ତିର୍ତ୍ତୋଲ ଉପନିର୍ବାଚନ।
ସେଠି କଂଗ୍ରେସ ସ୍ଥିତି ଭଲ।
ଆଜ୍ଞା।
ବସନ୍ତ ବିଶ୍ୱାଳ ବହୁତ କାମ ସେଠି କରିଛନ୍ତି, ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, ପିଇବା ପାଣି। ତାଙ୍କ ପୁଅ ସେଠି MLA ଥିଲେ, ତାଙ୍କର ଇନଫ୍ଲୁଏନ୍ସ, ତାଙ୍କ ଘର ସେଇଠି। ଏବଂ ଆମର ମଧ୍ୟ 6 ଜଣ ଦରଖାସ୍ତକାରୀ, ଜଣେ ମହିଳା, 5 ଜଣ। ସେଥିରେ ବି ଭଲ କ୍ୱାଲିଫାଏଡ଼ ଲୋକ 2 ଜଣ MA ଅଛନ୍ତି, ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ତେଣୁକରି ସୋନିଆ ଗାନ୍ଧୀ ମୋହର ଦେବେ ଏଇ 2-4 ଦିନ ଭିତରେ। ଆମେ ରେକମେଣ୍ଡେସନ୍ କରି ପଠାଇ ଦେଇଛୁ, ମୁଁ ଅବଜର୍ଭର ହିସାବରେ ତାଙ୍କ ପାଖକୁ ପଠାଇ ଦେଇଛି।
ଯେହେତୁ ସାର୍ ଆପଣ ଅବଜର୍ଭର, ଆପଣଙ୍କୁ ମାନେ କ'ଣ ଲାଗୁଛି ମୁଖ୍ୟ ରଣନୀତିଟା ଆପଣ କ'ଣ ତିର୍ତ୍ତୋଲ?
ଭଲ ହେବ।
ସରକାର ଯେଉଁ ସାର୍ ଘୋଷଣା କଲେ କି ଇଲେକ୍ସନ ଟାଇମରେ ସବୁ ବ୍ରିଜ ଆଜ୍ଞା।
ସେଗୁଡ଼ା କାମ ଦେବନି। ଭୋଟ ବେଳେ ଏଗୁଡ଼ାକ ଧୂଆଁ ମାଡ଼। ଆଏ ଭୋଟ 23ରେ ଇଏ ଗୋଟେ ଘରେ ବସିକି ଶୁଭ ଦେଇଦେଲେ ଯୋଡ଼େ ବ୍ରିଜ୍ ହେଇଯିବ। ଏଗୁଡ଼ାକ ଶସ୍ତା କଥା, ଲୋକ ଜାଣିଛନ୍ତି ଏଗୁଡ଼ାକ ପବନା କଥା, ସେଗୁଡ଼ା କାମ ଦେବନି। ବସନ୍ତ 7ଟା ବ୍ରିଜ୍ କରି ସେଠି ବନ୍ଧ କରିଛି, ତାକୁ ଲୋକ ଭୋଟ ଦେଉନାହାନ୍ତି।
ଆଜ୍ଞା।
ଇଏ ବିଲକୁଲ କିଛି ନାହିଁ, ଗୋଟେ ଘରେ ବସିକି ଉଦ୍ଘାଟନ କରିଦେଲେ ହେଇଯିବ। ଏଗୁଡ଼ା ପବନା କଥା, ପାଣିର ଗାର।
ନାଇଁ, ଯେହେତୁ ଆପଣ ଏଥର ଦାୟିତ୍ୱ ନେଇଛନ୍ତି ତିର୍ତ୍ତୋଲର, ଆପଣଙ୍କୁ କ'ଣ ଲାଗୁଛି ମାନେ?
ଖୁବ୍ ଭଲ ହେବ।